ମୋ ଭାଇ, ସରି, ମୋ ଭାଇ ଏପଟେ
ଲାଗୁଛି।
ଅରେ ଲେଖିଛି, ଅରେ ଲେଖିଲେ ହବ।
ହଁ, ଅରେ ହବନି।
ହଁ, ହଁ, ତୁ ତ
କାଇଁ ଚାରିଟା କାଇଁ ଅରେ ଲେଖିଛୁ ଭାଇ?
କାହିଁକିନା କହିଦେ ପୁଚୁ ପୁଚୁ, ମାନେ ବହୁତ ମତେ ଡିସପଏଣ୍ଟ କରିଦେଲ ଏବେ ତମେ ଦି ଜଣ। ଦେଖୁଛି ବା ମୋ କ୍ୱେଶ୍ଚିନ୍ ବସିକିରି ସାଇଡ୍ରୁ।
ଚିଟର, ତାର ହାଫ ମାର୍କ କାଟେ।
ଟିକେ ହସୁନୁ ବେ, ତୁ ଏମିତି ବଇଛି ଯେମିତି ମାନେ ମୁଁ ତତେ ମାରିକିରି ବସେଇଛି ଏଇଠି। ତମ ଦି ଜଣଙ୍କୁ ମିଳୁଛି ଅଣ୍ଡା। ସେପଟକୁ ଅନେଇଛି, ମୁଁ ଯେତିକି କହିଛି ସେ ସେପଟକୁ ଅନେଇଛି। ଏତେ ସାଇ ହବା ଦରକାର ନାହିଁ, ଏସବୁ ଆମ ନିଜ ଲୋକ, ଦେଖୁନୁ। Hi guys, I am Divya. Welcome to my channel and welcome to my new video. So for today's video, as you already know by the title and thumbnail, today's video is going to be a challenge video. ଆଉ ଆଜି ମୋ ଚ୍ୟାନେଲରେ ଦି ଜଣ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯିଏ କେବେ ବି ମୋ ଚ୍ୟାନେଲରେ ଏମିତି ସିଟ୍ ଡାଉନ୍ ଭିଡ଼ିଓସରେ ଆସନ୍ତିନି। ସେମାନେ ଏମିତି ଭ୍ଲଗ୍ସରେ ତ ଆସନ୍ତି, ବଟ୍ ସିଟ୍ ଡାଉନ୍ ଭିଡ଼ିଓସରେ କେବେ ବି ଆସନ୍ତିନି। ସୋ ୟା, ମୁଁ ଭାବିଲି ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ରହିବ ଗୋଟେ ସିଟ୍ ଡାଉନ୍ ଭିଡ଼ିଓ ସେମାନଙ୍କ ସହିତ କରିବା ପାଇଁକା, and this is going to be the first challenge video ଯେଉଁଟାକି ମୁଁ ସେ ଦି ଜଣଙ୍କ ସହିତ କରୁଛି। ସୋ ୟା, ମୁଁ ଗୋଟେ ଛୋଟିଆ ଟ୍ରାନଜିସନ୍ ଏଇଠି କରିବି ଟୁ welcome them. Show ଏଠି ଦୁଇଟା ଗେଷ୍ଟ ଆସିଯାଇଛନ୍ତି। ସୋ ଇଏ ହେଉଛି ମୋ ସାନ ଭାଇ, ଇଏ ମୋ ଠାରୁ 5 ବର୍ଷ ସାନ, ଆଉ ଆର ନାଁ ହେଉଛି ଦେବାଶିଷ ସ୍ୱାଇଁ। ତ ତାର ଏବେ 10th exam ସରିଲା, ଆଉ ଇଏ କେବେ ବି ମୋ ସହିତ ଗୋଟେ ସିଟ୍ ଡାଉନ୍ ଭିଡ଼ିଓ କରିନି। So this is the first time କି ସେ ଗୋଟେ ସିଟ୍ ଡାଉନ୍ ଭିଡ଼ିଓ କରୁଛି। ସେ ଟିକେ ଟିକେ ଏମିତି ଭ୍ଲଗ୍ସରେ ଆସିଯାଏ। ସୋ ୟା, ସେଇଥିପାଇଁକା ସେ ଟିକେ ଲାଜ କରୁଛି କି ତାର ଆଜି first sit down video. And on this side ମୋ ଭଉଣୀ, ଯାହାକୁ ଆପଣମାନେ ବହୁତ ଥର ଦେଖିଥିବେ ମୋ ଚ୍ୟାନେଲରେ, ସେ ବହୁତ ଥର ମୋ ସହିତ ଆସିଛି ଆଉ ବହୁତ ଥର ସିଟ୍ ଡାଉନ୍ ଭିଡ଼ିଓସ୍ ବି କରିଛି। ତ ଆ ନାଁ ହେଉଛି ମଧୁସ୍ମିତା ସ୍ୱାଇଁ ଆଣ୍ଡ ଇଏ ମୋ ଠାରୁ 5 ବର୍ଷ ବଡ଼। ଆଉ ଏବେ ଆମ ପାଖରେ ବହୁତ ସାରା ଟାଇମ୍ ଥିଲା, ସୋ ମୁଁ ଏମାନଙ୍କୁ ବହୁତ ହି ମାନେ ବହୁତ ଥର କହିଲି କି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, because this is the first time କି ଆମେ ତିନି ଜଣ ମିଶିକି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ଆଉ ଏବେ ଘରେ ଆମ ପାଖରେ ଏତେ କିଛି କାମ ବି ନାହିଁ, ତ ଆମେ ଭାବୁ ଏବେ ବହୁତ ବଢ଼ିଆ ଟାଇମ୍ ରହିବ ଏ ଭିଡ଼ିଓ କରିବା ପାଇଁକା। ସୋ କାହ୍ନା, ତୋତେ କେମିତି ଲାଗୁଛି ମୋ ଚ୍ୟାନେଲକୁ ଆସି? କିଛି ଦି ପଦ କୁହନ୍ତୁ, ଟିକେ ଜୋର ପାଟିରେ କୁହନ୍ତୁ।
ଭଲ ଲାଗୁଛି ଆଉ।
ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ଅଛୁ କି ନାହିଁ?
ୟେସ୍।
ଆଉ ଦେଇ ତ ସବୁବେଳେ ଏକ୍ସାଇଟେଡ୍ ଥାଏ, ତାକୁ ପଚାରିବା ଦରକାର ନାହିଁ। So today's video is going to be a challenge video and the title is "Who knows me better?" କିଏ ମୋତେ କେତେ ଭଲସେ ଚିହ୍ନିଛି, ମୋ ଭାଇ ୟା ଫିର୍ ମୋ ଭଉଣୀ? So yeah, this is the first time ଗୋଟେ ଏମିତିଆ ଭିଡ଼ିଓ ବନାଉଛି, so I am also very excited. ଆଉ ମୁଁ ବହୁତ ସାରା କ୍ୱେଶ୍ଚିନ୍ ଏମିତି ମୋ ଡାଏରୀରେ ଲେଖିକି ରଖିଛି। ଏଇ ଡାଏରୀରେ ମୁଁ ଲେଖିକି ରଖିଛି, ମୁଁ 2 ଦିନ ପୂର୍ବରୁ ଲେଖିକି ରଖିଥିଲି। ସୋ ମୁଁ କାହାକୁ ବି ଦେଖେଇନି କିଛି ବି କ୍ୱେଶ୍ଚିନ୍। ମୋ ପାଖରେ 15 କ୍ୱେଶ୍ଚିନ୍ ଅଛି, ଆଉ ସେମାନଙ୍କ ପାଖରେ ବି ଗୋଟେ ଗୋଟେ କପି ଆଉ ପେନ୍ ରହିବ, ଯେଉଁଥିରେ କି ସେମାନେ ତାଙ୍କ ଆନ୍ସର୍ ଲେଖିବେ। ଆଉ let's C କି କିଏ ମୋତେ କେତେ ଭଲସେ ଚିହ୍ନିଛି। So yeah, I am very excited to know କି କିଏ ମୋତେ ଅଧିକ ଚିହ୍ନିଛି। ଆଣ୍ଡ ଆମେ ତିନି ଜଣ ବହୁତ ଟାଇମ୍ ଏକା ସାଙ୍ଗରେ ସ୍ପେଣ୍ଡ କରୁ, ସୋ ମୋତେ ଲାଗୁଛି କି ଏ ଦୁଇ ଜଣଙ୍କ ପାଖରେ ପୁରା ଫେୟାର ଚାନ୍ସ ଅଛି କି ମୋତେ ଲାଗୁଛି କି ମୁଁ ଯେଉଁ ସବୁ କ୍ୱେଶ୍ଚିନ୍ ଲେଖିଛି, ଏ ଦୁଇ ଜଣ ଭଲସେ ତାର ଆନ୍ସର୍ ଦେଇଦେବେ। ଆଉ ମାନେ ଆମେ ଲକଡାଉନରେ ବି ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଛୁ, ସୋ ମୋତେ ତ ଲାଗୁଛି ଯଦି ଏମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିଲେନି ନା, ତ ମାନେ ଛାଡ଼, ମୁଁ ଆଉ କ'ଣ ବି କହିବି, because ମୁଁ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଲେଖିଛି। କିଛି ବି ଏତେ ଅଧିକ କ୍ୱେଶ୍ଚିନ୍, ମାନେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ ନାହିଁ, ସବୁ ମୋ ରିଲେଟେଡ଼ କ୍ୱେଶ୍ଚିନ୍ ହିଁ। ଆଉ ଏମିତି କିଛି ପୁରୁଣା ପୁରୁଣା ମୁଁ କେଉଁଠୁ ଖୋଜିକି ଆଣିନି। ସୋ ୟା, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। So let just begin with today's video. ତ ମୋ କପିରେ ମୁଁ ସବୁତକ କ୍ୱେଶ୍ଚିନ୍ ଲେଖିଛି। ମୋ ପାଖରେ ଏଇଠି 15 କ୍ୱେଶ୍ଚିନ୍ ଅଛି। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆଉ ଏ ଦୁଇ ଜଣଙ୍କୁ ତାଙ୍କର ଆନ୍ସର୍ ଲେଖିବାର ଅଛି। ଯିଏ ଜିତିବ ମୁଁ ତାକୁ ପ୍ରାଇଜ୍ରେ, ମୋ ପାଖରେ କିଛି ନାହିଁ।
ଚିକେନ ପକୋଡ଼ା।
ହଉ ଠିକ୍ ଅଛି, ଏମାନେ ସବୁ ମାନେ ଭାବିଛନ୍ତି କି ମୁଁ ଯିଏ ଜିତିବ ମୁଁ ତାକୁ ଚିକେନ୍ ପକୋଡ଼ା ଦେବି ବୋଲି।
ଚିକେନ ପକୋଡ଼ା।
ମାନେ ଯିଏ ନ ବି ଜିତିବ, ଏ ଭିଡ଼ିଓ ପରେ ମୁଁ ତାଙ୍କୁ ଚିକେନ୍ ପକୋଡ଼ା ଦେବି, ଆଉ ସେଇଟା ବି ମୁଁ ମାନେ ଦେଖେଇଦେବି କି ହଁ, ମୁଁ ଦେଇଛି ବୋଲିକିରି। The first question is my favourite colour, and I think କି ଏଇଟା ଜଣା ଥିବା ଦରକାର, because ମୁଁ ବହୁତ ହି ବେସିକ୍ ପର୍ସନ୍, ମୋ ପାଖରେ ଏତେ କିଛି ମାନେ କଲର୍ ପ୍ରେଫରେନ୍ସ ନଥାଏ। ମାନେ ମୁଁ ଭାବିଥିଲି ଏଇଟା ତ ଆଟଲିଷ୍ଟ ତମେ ଦୁଇ ଜଣ ଠିକ୍ କହିବା ଦରକାର। ମାନେ ମୁଁ ଏବେ ବ୍ଲାକ୍ ପିନ୍ଧିଛି, ବୋଧେ ତୁ ଲେଖିଛୁ ସେଇଥିପାଇଁକା ବ୍ଲାକ୍ ବୋଲି। ଦୁଇ ଜଣ ଯାକ ଲେଖିଛନ୍ତି ବ୍ଲାକ୍, ଆଉ ଦୁଇ ଜଣ ଯାକ ହିଁ ଭୁଲ, because black ମୋର ଫେଭରେଟ୍ କଲର୍ ନୁହଁ। ମୋର ଫେଭରେଟ୍, ମୁଁ ଏଠି ବି ଲେଖିଛି କି ମୋର ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍, ପିଙ୍କ ଅର୍ ରେଡ଼୍। ଏଇ ତିନିଟା ହିଁ ମୁଁ ପ୍ରିଫର୍ କରେ ମୋ ଫେଭରେଟ୍ କଲର୍ରେ। ସୋ ଯାହା ବି ଗୋଟେ କିଏ ଲେଖିଥାନ୍ତା, ତମେ ଜିତି ପାରିଥାନ୍ତ, ବଟ୍ ତମ ଦୁଇ ଜଣଙ୍କୁ ମିଳୁଛି ଅଣ୍ଡା। କ'ଣ ପାଇଁ ଲାଗିଲା କି ମୋର ବ୍ଲାକ୍ କଲର୍ ବୋଲି?
ତୋର ବହୁତ ସାରା ବ୍ଲାକ୍ ଡ୍ରେସେସ୍ ଅଛି।
ତ ବ୍ଲାକ୍ ଡ୍ରେସ୍ ତ ସମସ୍ତଙ୍କ ପାଖେ ଥାଏ ଦେଇ।
That's the thing ନା।
ତ ତୋ ପାଖରେ ବ୍ଲାକ୍ ଡ୍ରେସ୍ ଅଛି, ତୁ ବ୍ଲାକ୍ ଫେଭରେଟ୍ ନା?
ତ ମୋ ଫେଭରେଟ୍ ବ୍ଲାକ୍।
ତୋତେ କ'ଣ ପାଇଁ ଲାଗିଲା ମୋର ବ୍ଲାକ୍ ବୋଲି?
ସମସ୍ତଙ୍କର ବ୍ଲାକ୍ ହିଁ ଫେଭରେଟ୍।
ସମସ୍ତଙ୍କର ବ୍ଲାକ୍।
ଆଉ କିଛି।
ତାହେଲେ କେଜାଣି ଭାଇ ତମେ କୋଉ ଦୁନିଆରେ ରହୁଛ। ମୋର ମାନେ ମୁଁ ପ୍ରିଫର୍ କରେ ବ୍ଲାକ୍ ପିନ୍ଧିବା।
I knew your like ତୋର ପିଙ୍କ ଫେଭରେଟ୍, ବଟ୍ ମୋତେ ଷ୍ଟ୍ରାଇକ୍ କଲାନି।
ମୋତେ ପିଙ୍କ ଫେଭରେଟ୍, ମାନେ ମୋତେ ଡ୍ରେସ୍ରେ ପିଙ୍କ, ମାନେ କଲର୍ ୱାଇଜ୍ ମୋତେ ପିଙ୍କ ବହୁତ ପସନ୍ଦ।
ମୁଁ ଶୁଣିଛି ତୋତେ କହିବାର ଯେ ହଁ, ମୋ ଫେଭରେଟ୍ କଲର୍ ହେଉଛି ପିଙ୍କ, ବଟ୍ ଷ୍ଟିଲ୍ ମୁଁ ଲେଖିନି।
ହଁ, ବଟ୍ ମୋତେ ହ୍ୱାଇଟ୍ ତାଠାରୁ ଅଧିକ। ମାନେ ଯଦି ଦେଖିବାକୁ ଯିବ, ମୁଁ କ'ଣ ଯେତେବେଳେ ବି ମୁଁ ଯାଏ ଡ୍ରେସ୍ କିଣିବା ପାଇଁକା କି କିଛି ବି ଜିନିଷ କିଣିବା ପାଇଁକା, ତ ମୁଁ ସବୁବେଳେ ହ୍ୱାଇଟ୍ ପ୍ରିଫର୍ କରେ। ସୋ ମୋ ପାଖରେ ବହୁତ ସାରା ହ୍ୱାଇଟ୍ ଡ୍ରେସ୍ ବି ଅଛି, ତ ସେଇଟା ବି ଲେଖିପାରିଥାନ୍ତୁ।
ହଉ ଦେ ଛାଡ଼, ଆଉ କାହାକୁ କିଛି କହିକି ଲାଭ ନାହିଁ। So let's move on to our next question. So the next question is, what was my favourite thing to do growing up? ମାନେ ମୁଁ ଛୋଟବେଳେ ମୋତେ କ'ଣ କରିବାକୁ ବହୁତ ଭଲ ଲାଗୁଥିଲା?
I'm done.
ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, because ମୁଁ ସବୁବେଳେ ଡ୍ୟାନ୍ସରେ ହିଁ ଥିଲି। ଦୁଇ ଜଣ ଯାକ ଡ୍ୟାନ୍ସ ହିଁ ଲେଖିଛନ୍ତି। ସୋ ମୁଁ ସବୁବେଳେ ଡ୍ୟାନ୍ସରେ ହିଁ ଥିଲି, ମାନେ ଛୋଟବେଳୁ ହିଁ, ମାନେ 3 କ୍ଲାସ୍ରୁ, I guess 3 କ୍ଲାସ୍ରୁ 10 କ୍ଲାସ୍ ଯାଏଁ ମୁଁ ପୁରା ଡ୍ୟାନ୍ସରେ ଥିଲି। ଆଣ୍ଡ ମୁଁ ଟୋଟାଲି ଭାବୁଥିଲି କି ମୁଁ ଗୋଟେ କ୍ୟାରିୟର ବନେଇବି ଡ୍ୟାନ୍ସରୁ, ବଟ୍ ଛାଡ଼, ମାନେ ତାପରେ ତ ସବୁ ଚେଞ୍ଜ ହେଇଗଲା। ଆଉ ଏବେ ମୋ ପାଖରେ ଏତେ ଫର୍ମରେ ନାହିଁ କି ମୁଁ ଡ୍ୟାନ୍ସ ଏତେ କରିପାରେନି। ବଟ୍ ଫିର୍ ବି ଛୋଟବେଳେ ମାନେ ମୋତେ ବହୁତ ବଢ଼ିଆ ଲାଗୁଥିଲା ଡ୍ୟାନ୍ସ ପାଇଁକା। ସୋ ୟା, ସେଇ ଜିନିଷଟା ମୋତେ ଜଣାଥିଲା ଏଇ ଦୁଇ ଜଣ କହିପାରିବେ। So let's move on to the third question. What was my favourite flavour of ice cream? ମୋ ଫେଭରେଟ୍ ଫ୍ଲେଭର୍ କ'ଣ? ଦୁଇ ଜଣ ଯାକ ରାଇଟ୍। ଆଉ ମୋର ଫେଭରେଟ୍ ଫ୍ଲେଭର୍ ହେଉଛି ଆଇସ୍କ୍ରିମ୍ରେ ଚକୋଲେଟ୍। ବହୁତ ହି ସିମ୍ପଲ୍, ମୋତେ ଏତେ ମାନେ ଇଏ ଭଲ ଲାଗେନି, ମୋତେ ଚକୋଲେଟ୍ ହିଁ ଭଲ ଲାଗେ। ଚକୋଲେଟ୍ ଯାହା ବି ହେଇଥିବ, ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଫାର୍ଷ୍ଟ ଷ୍ଟାର୍ଟିଂ କ୍ୱେଶ୍ଚିନ୍ ସବୁ ତକ ବହୁତ ସିମ୍ପଲ୍ ରଖିଛି, ସୋ that କି ସେମାନଙ୍କୁ ବି ମାନେ ଟିକେ ଆଇଡ଼ିଆ ଆସିଯିବ ମୁଁ କେମିତିଆ କ୍ୱେଶ୍ଚିନ୍ ରଖିଛି। ବଟ୍ ଆଗକୁ ମୁଁ ବହୁତ ଟଫ୍ କ୍ୱେଶ୍ଚିନ୍ ବି ରଖିଛି। ଏବେ ତିନିଟା କ୍ୱେଶ୍ଚିନ୍ ସରିଲାଣି, ଆଉ ତିନିଟା କ୍ୱେଶ୍ଚିନ୍ରୁ ତୋର ସ୍କୋର୍ ହେଉଛି 2 ଆଉ ଆର ବି ସ୍କୋର୍ ହେଉଛି 2। So let's move on to our fourth question. Which subject I have been failed in my school time? କେଉଁ ସବଜେକ୍ଟରେ ମୁଁ ଫେଲ୍ ହେଇଛି? ଆଉ କ୍ଲାସ୍ ବି ଲେଖିବାକୁ ପଡ଼ିବ, ସେଇଟା ବି ମ୍ୟାଣ୍ଡେଟୋରୀ। କେଉଁ ସବଜେକ୍ଟ ସମସ୍ତେ ଜାଣିଥିବେ, but class I don't think so କି କେହି ଜାଣିଥିବେ ବୋଲି, କାହାର ବି ମନେ ନଥିବ। ତୁ କେଉଁଠି ଲେଖିଛୁ ମୋତେ ଜଣାପଡ଼ୁନି। ସେଇଟା କ'ଣ ଲେଖା ହେଇଛି?
ଡ୍ରଇଂ।
ଓହୋ, ତ ଇଏ ଲେଖିଛି ଡ୍ରଇଂ ସିକ୍ସଥ ଆଉ ଇଏ ଲେଖିଛି ଡ୍ରଇଂ ସେଭେନ୍ଥ। ହଁ, ତ ଦୁଇ ଜଣ ଯାକ ଭୁଲ। ଡ୍ରଇଂରେ ମୁଁ ମାର୍କ ଦେଇଦେବି, ବଟ୍ ଡ୍ରଇଂରେ ମୁଁ ଫେଲ୍ ହେଇଥିଲି।
ମାନେ ହାଫ୍ ମାର୍କ ତ?
ହଁ, ମୁଁ ହାଫ୍ ମାର୍କ ଦେବି ଦୁଇ ଜଣଙ୍କୁ। ଡ୍ରଇଂଟା ଠିକ୍ ଅଛି, ବଟ୍ କ୍ଲାସ୍ ଭୁଲ ଅଛି। କ୍ଲାସ୍ ଥିଲା ଫିଫ୍ଥ। ଆଉ ମାନେ ତମକୁ କ'ଣ ଲାଗୁଛି, ଫିଫ୍ଥ କ୍ଲାସ୍ରେ ସେ ମ୍ୟାମ୍ ମୋ ଉପରେ ବହୁତ ରାଗିଥିଲେ ବୋଲିକି ମୋତେ ଫେଲ୍ କରାଇଥିଲେ, ନହେଲେ ଏମିତି କିଛି। ହଁ, ଡ୍ରଇଂ ହୁଏନି।
ମୁଁ ବି ଆମେ ଦେଖିଛୁ ତୋ ଡ୍ରଇଂ ସ୍କିଲ୍ସ ଗୁରା।
ହଁ, ମାନେ ମୋର ଡ୍ରଇଂ ହୁଏନି, ବଟ୍ ଫିର୍ ବି
ଆମ୍ବ କରିଛନ୍ତି ତୁ ବେଲୁନ ଗୁଡ଼ା।
ମୋର ଡ୍ରଇଂ ହୁଏନି, ବଟ୍ ଫିର୍ ବି ମାନେ ଠିକ୍ ଠାକ୍ ମୁଁ କରିଦିଏ।
ପୁଣି ଡ୍ରଇଂରେ କ'ଣ କ୍ୱେଶ୍ଚିନ୍ ଥିଲା, ଆମ୍ବ ବନାଅ।
ସେ ମ୍ୟାମ୍ କିନ୍ତୁ ମୋ ଉପରେ ରାଗିଥିଲେ ସେଥିପାଇଁ। ଆଉ ଗୋଟେ ସବଜେକ୍ଟରେ ବି ମୁଁ ଫେଲ୍ ହେଇଥିଲି, ମୁଁ ସେଇଟା ବି ଲେଖିଥିଲି। ସେଇଟା ବି କିଏ ଗୋଟେ ଗେସ୍ କରିଥିଲେ ମୁଁ ତାକୁ ବି ମାର୍କସ୍ ଦେଇଥାନ୍ତି।
ଏଇଟା ଆମେ ଜାଣିନଥିଲୁ ନାଇନ୍ଥରେ, ଟେନ୍ଥରେ, ନାଇନ୍ଥରେ ଫେଲ୍।
ସୋ ମୁଁ ମ୍ୟାଥ୍ରେ, ହଁ, ସେତେବେଳେ ମୁଁ କାହାକୁ କିଛି କହୁନଥିଲି ମୁଁ କେଉଁଥିରେ ଫେଲ୍ ହେଉଥିଲି ବୋଲି। ବଟ୍ ମୁଁ ମ୍ୟାଥ୍ରେ ବି ଫେଲ୍ ହେଇଥିଲି। ଆଉ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଫେଲ୍ ହେଇଥିଲି, ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହୁଏ, ତା ଦେହରେ ମୁଁ ଫେଲ୍ ରଖିଥିଲି। ମୁଁ 25 ରଖିଥିଲି ମାର୍କ, ମାନେ 30 ଥିଲା ତାର ପାସ୍ ମାର୍କ, ମୁଁ 25 ରଖିଥିଲି। ସୋ ୟା, ସୋ ଏ କ୍ୱେଶ୍ଚିନ୍ରେ ମୁଁ ଦୁଇ ଜଣଙ୍କୁ ହାଫ୍ ହାଫ୍ ମାର୍କ ଦେବି, because ଦୁଇ ଜଣ ଡ୍ରଇଂ ଠିକ୍ ଲେଖିଛନ୍ତି ବଟ୍ କ୍ଲାସ୍ ଭୁଲ ଲେଖିଛନ୍ତି।
ୟାର।
ଏଇଟା ତ ମୁଁ କହୁଛି ଗ୍ୟାରେଣ୍ଟି, କାହାକୁ ଜଣା ନଥିବ, ଗ୍ୟାରେଣ୍ଟି।
ତ ଏମିତି କ୍ୱେଶ୍ଚିନ୍ ରଖିଛୁ କାହିଁକି?
ଆଉ କ'ଣ, ମାନେ ତମକୁ ତ ସବୁ ଜଣା ମୁଁ କ'ଣ ଖାଉଛି, କ'ଣ ପିଉଛି।
ଆ ଦେ।
ଏଇଟା କ୍ୱେଶ୍ଚିନ୍ ଥୋଡ଼ି ନା ରଖିବି, ଯୋଉଟା ଟଫ୍ ହବ ସେଇଟା। ଏଇଟା ହେଉଛି ମୋତେ ଲାଗୁଛି ଗ୍ୟାରେଣ୍ଟି କାହାକୁ ଆସିବନି। What was my phone number?
ମୋର ମନେ ରୁହେନି ଫୋନ୍ ନମ୍ବର 9076।
ମୋ ଫୋନ୍ ନମ୍ବର କ'ଣ?
କାହ୍ନାର ମନେ ଥିବ ଫୋନ୍ ନମ୍ବର, ସେ ଘୋଷି ଦିଏ।
ମୋତେ ତୋ ଫୋନ୍ ନମ୍ବର ମନେ ଅଛି, ତୁ ଦେଖିପାରିବୁନୁ, କହିବି ତ?
କହିଲି ଆଉ ଗୋଟେ ନମ୍ବର କହ।
ଆଁ, ମୋତେ ଚ୍ୟାଲେଞ୍ଜ ଦଉଛି ମୋତେ। କାହ୍ନା ଦେଖିବାର ନାହିଁ ଫୋନ୍ ନମ୍ବର। ତ କାହ୍ନା ହେଉଛି ରାଇଟ୍। ମୁଁ ଜାଣିଥିଲି କାହ୍ନା କହିଦେବ, ମାଦେଇ କହିପାରିବନି, because Kanha ମୋର ରିଚାର୍ଜ କରିବାକୁ ଯାଏ।
ହଁ, 76 ଲେଖିଛି, ତୋ ତ 9076 ନା?
ତୁ ବି ଭୁଲ, ସେଇଟା ବି ଭୁଲ, ସେଇଟା ବି ଭୁଲ।
କୋଉଠି ନାଇଁ।
କାହ୍ନା ଠିକ୍ ଲେଖିଛି।
This is not fair.
show କାହ୍ନାକୁ ଗଲା ଗୋଟେ extra Point.
This is not a fair game.
ପୁଚି ଠିକ୍ ହବାରେ।
DD Puchi.
ତ କାହ୍ନାର ହେଉଛି, କାହ୍ନା ଏଇଟା ଗୋଟେ ମାନେ ଠିକ୍ ପଏଣ୍ଟ ଲେଖିଛି, because ମୁଁ ଜାଣିଥିଲି କାହ୍ନା କହିଦେବ, because Kanha ମୋର ରିଚାର୍ଜ କରିବାକୁ ଯାଏ। ଆଉ ମୋତେ ଲାଗୁଥିଲା ଆଟଲିଷ୍ଟ ଫାଷ୍ଟ ଦୁଇଟା ଡିଜିଟ୍ ତ ଏଇଟା କହିପାରିବ, ବଟ୍ ସେଇଟା ବି ସେ ଭୁଲ କହିଲା, ଛାଡ଼।
This is not going well.
So let's move on to our next question. My favourite Netflix series. Kanha ଟିକେ ଅଧିକ ଗଭୀର ଚିନ୍ତାରେ ବୋହି ଯାଇଛନ୍ତି, because ତାକୁ ଟିକେ ଏତେ ନଲେଜ ନାହିଁ ନେଟଫ୍ଲିକ୍ସର। ବଟ୍ ମୁଁ ତୋତେ ଦେଇପାରିବି ଇଏ।
No, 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 this is not fair. Numbers ରେ ତୁ ମତେ ଦେଇନଥିଲୁ ନା numbers ରେ?
ତୁ ଲେଖି ସାରିଲୁ? କେଉଁ ନମ୍ବର?
ତୁ ଫୋନ୍ ନମ୍ବରରେ ତୁ ଜାଣିଛୁ, ତୁ ଯେତେବେଳେ କ୍ୱେଶ୍ଚିନ୍ ଲେଖିଥିଲୁ ନା, ତୁ ସେତେବେଳେ ବି ଜାଣିଥିବୁ ଯେ ମତେ ଏଇଟା ଆସିବନି ବୋଲି।
ନମ୍ବର୍ସରେ କ'ଣ? ଫୋନ୍ ନମ୍ବରରେ ମୁଁ କ'ଣ ଦେବି? ମୁଁ କହିଥିଲି। ହଉ, ଠିକ୍ ଅଛି। ଦି ଜଣ ଯାକ ଭୁଲ, ଦି ଜଣ ଯାକ।
ରିଭରଡେଲ୍, ରିଭରଡେଲ୍।
ନା, 13 ରିଜନ୍ ୱାଇ।
ରିଭରଡେଲ୍ ତ ନୁହଁ।
ଏ ଭାଇ, ମୁଁ ତାହେଲେ ଏଇଟା ମାଦେଇର
ଏଇଟା ମୁଁ ତୋତେ କହିଛି ବି କି ମୋତେ ବହୁତ ଇଚ୍ଛା।
ୟାର, ତାର ତୁ ଏତେ ଅବସେସ୍ ଟିଭିଡି ପାଇଁକା
ନା, ସେଇଟା because ମୁଁ ଏବେ ରିସେଣ୍ଟଲି ସେଇଟା ସାରିଛି, ତ ସେଥିପାଇଁକା ଭ୍ୟାମ୍ପାୟାର ଡାଇରିଜ୍ ମୋ ଫେଭରେଟ୍ ତୁମକୁ ଲାଗିଥିବ, ବଟ୍ ସେଇଟା ନୁହଁ। ଦୁଇ ଜଣ ଯାକ ହିଁ ଭ୍ୟାମ୍ପାୟାର ଡାଇରିଜ୍ ଲେଖିଛନ୍ତି। ମୁଁ ତୋତେ ଏଇଟା କହିଥିଲି ବି କି 13 ରିଜନ୍ ୱାଇ ମାନେ ଗୋଟେ ସିରିଜ୍ ଯେଉଁଟାକୁ ମୁଁ ସେକେଣ୍ଡ ଥର ଦେଖିବା ପାଇଁକା ବି ପସନ୍ଦ କରିବି। ମୋତେ ଆକ୍ଚୁଆଲି ତା ଷ୍ଟୋରିଟା ବହୁତ ବଢ଼ିଆ ଲାଗିଥିଲା। ତ ଦୁଇ ଜଣ ଯାକ ଭୁଲ, ଦୁଇ ଜଣଙ୍କୁ 0 0। ମାନେ ବହୁତ ମୋତେ ଡିସପଏଣ୍ଟ କରିଦେଲ ଏବେ ତମେ ଦୁଇ ଜଣ।
ମୋତେ ଲାଗିଥିଲା ଆଟଲିଷ୍ଟ ତୁ କହିଦେଇଥାନ୍ତୁ, ମୋତେ ଲାଗୁଥିଲା।
ମୁଁ ଏତେ ଭାବିଲିନି, ମାନେ ଥଟ୍ ପକେଇ।
So let's move on to the next question. ମୋର ଇନଷ୍ଟାଗ୍ରାମରେ ଫଲୋଅର୍ସ କେତେ? ପୁରା ରାଇଟ୍ କହିବାକୁ ପଡ଼ିବ ନା?
100 ପାଖାପାଖି ତ ହବା କଥା ପୁରା ରାଇଟ୍। ତୁ କେମିତି?
ନା ନା ନା, ପୁରା ରାଇଟ୍। ହଉ, ମୁଁ କହୁଛି ଗୋଟେ ଦୁଇଟା ଏପଟ ସେପଟ ହେଇପାରିବ। ହଉ, 10 ଭିତରେ ତମେ ଏପଟ ସେପଟ କର, ଚଳିବ।
ହଁ।
ତୁ କେତେ ଲେଖିଛୁ? 4000।
4030।
ଦୁଇ ଜଣ ଯାକ ଭୁଲ।
ଆଉ ଯାହାର ପାଖାପାଖି ଥିବ ସେ ଜିତିବ, କାରଣ କେମିତି?
ତାହେଲେ କାହ୍ନା ସେମିତି ଜିତିଲା। ମୋର 4100 something, 110 ପାଖାପାଖି।
ହୁଁ, କାମ।
ଲାଷ୍ଟ କାଲି ନା ପରଦିନ ଦେଖିଥିଲେ ତୋର 4029 ଥିଲା।
ମୁଁ ଦେଖିଲି 80 ଥିଲା।
ନା, ହଁ, ମୁଁ ବି ମାନେ ମୁଁ 80ଟା ବି ମାନେ କାଉଣ୍ଟ କରିପାରିବି, because
ତ 4000 ହେଇଛି ମାନେ ତ ମାନେ ଦେଖିବା।
ଏଇଟି ମୋର ଠିକ ଅଛି ହେଲା।
କାହ୍ନାର ଠିକ୍ ଅଛି, କାରଣ 4084 ବି ମୁଁ କହିପାରିବି, ସେଇଟା କାଲି ଯାଇ ମୋର ଥିଲା। ବଟ୍ ମୁଁ ଆଜି ସକାଳ ନୁହଁ, କାଲି ବି ହେଇଯାଇଥିଲା ମୋର 4110 କି 9, ଏମିତି ହିଁ ମୋର ଫ୍ଲକ୍ଚୁଏଟ୍ ହୁଏ। ତ ସମସ୍ତଙ୍କ ତ ଫ୍ଲକ୍ଚୁଏଟ୍ ହୁଏ। ତ ମୋର 4100 କିନ୍ତୁ ମୋର ହେଇଯାଇଛି। ସୋ ମାଧୁ ଦେଇକୁ ଗୋଟେ ଅଣ୍ଡା ଆଉ କାହ୍ନା ଆମର ଇଏ ଡିଙ୍କି ଚିକି। କାହ୍ନା କହିଦେ ପୁଚୁ ପୁଚୁ। ମୋତେ ଲାଗୁ ହେଇଥିଲା ମାଧୁ ଦେଇ ବହୁତ ଓଭର କନଫିଡେଣ୍ଟ ଥିଲା ଏଇ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବା ବେଳେ କି ମୁଁ ତ ସବୁ ଜାଣିଛି ଟିକେ ବିଷୟରେ। ଦେଖିଲା ବେଳକୁ କାହ୍ନା ଆମର ଜିତୁଛି। ମୋ ଭାଇଟା ସବୁ ଜାଣିଛି ମୋ ବିଷୟରେ। Let's move on to our next question. ମୋତେ କ'ଣ କରିବାକୁ ଭଲ ଲାଗେ ମୋ ଫ୍ରି ଟାଇମ୍ରେ? ଚିନ୍ତାରେ।
ମାନେ ଭିଡ଼ିଓ କ୍ରିଏସନ୍ ଟାଇମ୍କୁ ଛାଡ଼ିକି।
ହଁ, ସେଇଟା ମାନେ କ'ଣ ଥୋଡ଼ା ନା ମୋ ଫ୍ରି ଟାଇମ୍।
ଆହା। ଆଉ କଣ ଠିକ ଲେଖିଛି ଇଏ?
ନା, ୟୁଟ୍ୟୁବ ଦେଖିବା।
ତୁ କ'ଣ ଲେଖିଛୁ? ୟୁଟ୍ୟୁବ ଦେଖିବା।
Shorts, YouTube short.
ଆଉ କାହ୍ନା ଲେଖିଛି ସ୍ଲିପିଂ। ମୋତେ ଲାଗୁଛି ଦୁଇ ଜଣ ହିଁ ଭୁଲ।
ନା, ଠିକ ଅଛି।
Then what is?
ମୋତେ ଲାଗୁଛି cooking.
I'll count up. Cooking ଯୋଉଟା ତୁ ଜମା କରୁନା, that is ଆମେ ସେ
Cooking not ହେବ।
ନା ନା
ଆନ୍ସର ନେଇପାରିବୁନୁ।
ନା,
ନା ନା, କୁକିଂ ମୁଁ ଏଇଥିପାଇଁ କହୁଛି, ମୋତେ ଲାଗେ କି କୁକିଂରେ ସବୁଠାରୁ ଅଧିକ ବଢ଼ିଆ ଟାଇମ୍ ପାସ୍ ହୁଏ।
ହଁ ଯେ, କିନ୍ତୁ ସେଟା କରୁନା ତୁ ଶୋଇବୁ।
ମୁଁ କରେନି କୁକିଂ, ମୁଁ ରାତି ଟାଇମ୍ ସବୁବେଳେ କୁକିଂ କରେ।
ସେଇଟା ନୁହଁ, ତାକୁ ମାନେ ତୋତେ ଭଲ ଲାଗେ।
ବଟ୍ ତୁ ଫୋନ୍ ଚଲା ତ କେବେ ବି କହିପାରିବୁନି। ୟୁଟ୍ୟୁବ୍ ଦେଖିବା ମାନେ ମୁଁ ସେଇଟା ଛାଡ଼ି ସାରିଲାଣି। ମୁଁ ଏବେ ଆଉ ଏତେ ମୁଁ
ୟୁଟ୍ୟୁବ ତୁ ଦେଖୁ।
ଆଉ ଶୋଇବା ତ ଛାଡୁନୁ ନା।
ଏତେ ଶୋଇବା ବି ଦେଇ, ମୁଁ ଆଉ ଶୋଉଛି ଦେଖିଲୁ?
ନା ନା ନା, ମୁଁ ବି ଶୋଉଥିଲି ସବୁବେଳେ।
ମୁଁ ଆଉ ଶୋଉନି। ମୁଁ ମାନେ ଆଗରୁ ବହୁତ ଶୋଉଥିଲି। ମୁଁ ଯେତେବେଳେ କାହ୍ନା ଏଜ୍ର ଥିଲି, ମୁଁ କହିପାରିବି, ମୋର ଯେତେବେଳେ 10th ସରିଥିଲା ନା, ମୁଁ ଆଜି କହୁଥିଲି ନା ଏ କଥାଟା, ମୁଁ ଯେତେବେଳେ 10th ସରିଥିଲା, ମୋ ବାପା ମୋ ପଛରେ ପଡ଼ି ଯାଇଥିଲେ, ମୁଁ ଏତେ ଶୋଉଥିଲି। ମାନେ ବାପା କହୁଥିଲେ କି ତୁ ଟିକେ ଚଲାବୁଲା କର, ବୁଲାବୁଲି କର। ମୋତେ ଜମା ଇଚ୍ଛା ହଉନା, ମୋତେ ଖାଲି ନିଦ ମାରୁଥିଲା। କେଜାଣି କ'ଣ କି ନିଦ ସେ ଟାଇମ୍ରେ ଥିଲା। 3ଟା ବେଳେ ଶୁଏ, ବଟ୍ ଫ୍ରି ଟାଇମ୍ରେ ମୁଁ ବସି ଫୋନ୍ କେଞ୍ଚିବା ସେଇଟା ମାନେ ମୋର ଇଏରେ ନାହିଁ। ମୋତେ ଲାଗୁଛି କୁକିଂ ହିଁ ଗୋଟେ ଜିନିଷ ଯେଉଁଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ। ମାନେ ଭିଡ଼ିଓ ବନେଇବା ତ ଗୋଟେ ଅଲଗା କଥା, ବଟ୍ କୁକିଂ ବି ମୋତେ ବହୁତ ଭଲ ଲାଗେ। ତୁ ବିଶ୍ୱାସ କର କି ନ କର, ମୋତେ କୁକିଂ ସତରେ କରିବା ଭଲ ଲାଗେ।
ତୁ ତାହେଲେ ଆଜି କ'ଣ ଗୋଟେ ବନେଇକି ଖାଇବାକୁ ଦେ ଆମକୁ।
ମାନେ କାଲି ମୁଁ ସବୁଦିନ ରାତିରେ ଆମ ଭିଡ଼ିଓସରେ, ମୋ ବ୍ଲଗ୍ସ ଯେଉଁମାନେ ଦେଖୁଥିବେ, ସେମାନେ ବି ଜାଣିଛନ୍ତି ମୁଁ କେତେ କୁକିଂ କରେ। ହଉ, ଏଇଟା ତ ମୋତେ ଲାଗୁଛି ଦୁଇ ଜଣ ଯାକ ଆନ୍ସର୍ ଦେଇଦେବେ, because ମାନେ ଏଇଟା ବହୁତ ହି ମାନେ ରିସେଣ୍ଟର କଥା। ମୋ ଜୀବନର ବେଷ୍ଟ ଡିସିଜନ୍ କ'ଣ ଥିଲା? ମାନେ କିଛି ଗୋଟେ ବେଷ୍ଟ, ମାନେ ମୁଁ ଯେଉଁଟା କରିବା ଷ୍ଟାର୍ଟ କରିଛି ଆଉ ମାନେ କରୁଛି କି କରି ସାରିଲାଣି, ସେଇଟା ମୋ ମାନେ ମୋତେ ଲାଗେ, ଫିଲ୍ ହୁଏ କି ସେଇଟା ମୋ ଲାଇଫ୍ର ବେଷ୍ଟ ଡିସିଜନ୍ ଥିଲା। ହଉ, ଦେଖିବା ତୁ କ'ଣ ଲେଖିଛୁ। Engineering or YouTube?
YouTube, engineering, Trident.
Trident କ'ଣ?
ଟ୍ରାଇଡେଣ୍ଟ ନୁହଁ।
ଯା ବେ।
ୟୁଟ୍ୟୁବ।
ତୁ କ'ଣ ଲେଖିଛୁ କାହ୍ନା? ୟୁଟ୍ୟୁବ୍। ମାନେ ମୁଁ କାହ୍ନାକୁ ସତରେ ମାର୍କ ଦେବି, ତୋତେ ତ ଦେବିନି। ତୁ ଇଞ୍ଜିନିୟରିଂ।
କାହିଁକି?
ଚାରିଟା କଣ ଅରରେ ଲେଖିଛୁ?
ଆରେ ଇଞ୍ଜିନିୟରିଂ ଦେଖ,
ସେଇଆ।
ଚାରିଟା ତୁ କଣ ଅରରେ ଲେଖିଛୁ?
ୟୁଟ୍ୟୁବ ଠିକ ଅଛି, ୟୁଟ୍ୟୁବ ଠିକ ଅଛି, ବଟ୍ what is your
ମତେ କେବେ ନା ନା, ସେଇଟା ତ ମୋର ଅଲ୍ଟିମେଟ୍ ଗୋଲ୍ ଥିଲା କି ମୋତେ ଇଞ୍ଜିନିୟରିଂ କରିବାର ଅଛି।
ଅରରେ କଣ ଲେଖିଛୁ?
ସେଇଟା ତ ମୁଁ ଟ୍ରାଇଡେଣ୍ଟରେ କରେ।
ତ ୟୁଟ୍ୟୁବ ମୁଁ ବି ଫର୍ଷ୍ଟ ଅପସନ୍ ମୋର ୟୁଟ୍ୟୁବ ଲେଖିଛି।
ନା
ନା ତ ନା ନା କିଛି
ମୁଁ ବେଶୀ ନା, ୟୁଟ୍ୟୁବ ମୁଁ ଲେଖିଛି।
ହଉ ହଉ, ମାଦେକୁ ହାଫ୍ ପଏଣ୍ଟ, କାହ୍ନାକୁ ଫୁଲ୍ ପଏଣ୍ଟସ୍। ଓକେ, ଇଏ ଏମିତି ନୁହଁ କି ମୁଁ ଭିଡ଼ିଓସ୍ କରୁ, ମୁଁ ଏବେ ଭିଡ଼ିଓ ବନଉଛି ବୋଲି ମୁଁ କହୁଛି। ମୁଁ ସମସ୍ତେ ଜାଣିଛନ୍ତି କି କେତେ ଚେଞ୍ଜେସ୍ ଆସିଛି ମୋ ଭିତରେ ଯେବେଠାରୁ ମୁଁ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରିଛି, ମାନେ in the confidence level also. ଆଉ ମୁଁ ଆଗରୁ ମାନେ ମଝିରେ ଯେମିତି ହେଇଯାଇଥିଲି, ଆଉ ମୋତେ ଆକ୍ଚୁଆଲି ୟୁଟ୍ୟୁବ୍ ବହୁତ ହେଲ୍ପ କରିଛି। ତ ମାନେ ମୋର କେବେ ବି ଏମିତି ରିଗ୍ରେଟ୍ ନଥାଏ କି ମୋ ମନରେ ନଥାଏ କି ମୋର କାହିଁକି ବଢ଼ୁନି, ମୋର କାହିଁକି ଲୋକ ଦେଖୁନାହାନ୍ତି। But to be very honest, ମୋତେ ବହୁତ ବଢ଼ିଆ ଲାଗେ ୟୁଟ୍ୟୁବ୍ ଭିଡ଼ିଓସ୍ ବନେଇବାକୁ, ୟୁଟ୍ୟୁବ୍ ଭିଡ଼ିଓସ୍ ଅପଲୋଡ଼ କରିବାକୁ। ଆଉ ମାନେ ମୋତେ ଏମିତି ଜେନେରାଲି ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ସୋ ମୋତେ ଲାଗୁଛି ମୋ ଜୀବନର ବେଷ୍ଟ ଡିସିଜନ୍ ଥିଲା ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ସୋ ୟା, ମାଧୁ ଦେଇକୁ ମିଳିବ ହାଫ୍ ପଏଣ୍ଟ, କାହ୍ନାକୁ ମିଳିବ, ମାଧୁକୁ ମିଳିବା ବି କଥା ନୁହଁ, ବଟ୍ ଫିର୍ ବି ମୁଁ ତାକୁ ଏମିତି ଦୟାରେ ଦେଉଛି, ବଟ୍ କାହ୍ନାକୁ ମୁଁ ଫୁଲ୍ ପଏଣ୍ଟସ୍ ଦେବି।
ହୁଁ।
So on that note, we are end with this challenge video, and ମୁଁ ଜାଣିନି କି ମାନେ କିଏ ଜିତିଛି, ମୋତେ ଗଣିବାକୁ ଦିଅ କିଏ ଜିତିଛି।
ତୋର
ସୋ ବହୁତ ସାରା କାଲକୁଲେସନ୍ କରିସାରିଲା ପରେ I think କି ଦୁଇ ଜଣ ଯାକ ହିଁ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ମୁଁ ସତରେ କିନ୍ତୁ ଭାବିନଥିଲି କି କାହ୍ନା ଏତେ ଆନ୍ସର୍ ଦେଇପାରିବ ବୋଲି। ସତରେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି କାହ୍ନା ବି ବହୁତ ସାରା ଆନ୍ସର୍ ଦେଇଛି। ମୋତେ ଲାଗୁଥିଲା ମାଧୁ ଦିଦି ହିଁ ସବୁଠାରୁ ଅଧିକ ଆନ୍ସର୍ ଦେଇଦେବ, but to be very honest, Kanha ବି ବହୁତ ବଢ଼ିଆ ପରଫର୍ମ କରିଛି। ସୋ I think କି ଦୁଇ ଜଣ ଯାକ ହିଁ ମୋ ପାଇଁକା ଜିତିଲେ ଆଉ ମୁଁ ଦୁଇ ଜଣ ଯାକ ହିଁ ଦେବି ଚିକେନ୍ ପକୋଡ଼ା।
ପକୋଡ଼ା।
ତ ଯେମିତି ମୁଁ ପ୍ରମିସ୍ କରିଛି କି ଏଇ ଭିଡ଼ିଓ ପାଇଁକା ମୁଁ ଦୁଇ ଜଣଙ୍କୁ ହିଁ ଚିକେନ୍ ପକୋଡ଼ା ଦେବି, because ସେମାନେ ତାଙ୍କର ମୂଲ୍ୟବାନ ଟାଇମ୍ କାଢ଼ିକି ମୋ ଭିଡ଼ିଓରେ ଆସିଲେ। So yeah, that's it for today's video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। Let me know in the comment section କି ଆପଣମାନଙ୍କ ହିସାବରେ କିଏ ଜିତିଲା, because ମୋ ପାଇଁକା ଦୁଇ ଜଣ ସେମ୍ ହିଁ ଥିଲେ। ସୋ ଆମେ ଆଗକୁ ବି ବହୁତ ସାରା ଏମିତିଆ ଭିଡ଼ିଓସ୍ ଆଉ ଚ୍ୟାଲେଞ୍ଜ ଭିଡ଼ିଓସ୍ ନେଇକି ଆସିବୁ ଆମ ତିନି ଜଣ। ଯଦି ଆପଣମାନଙ୍କୁ ଆମ ତିନି ଜଣଙ୍କର ଏମିତି ଭଲ ଲାଗିଲା ଭିଡ଼ିଓ କରିବା, ଦେନ୍ ମୁଁ ସିଓରଲି ଆଗକୁ ବି ଏମିତିଆ ବହୁତ ସାରା ଭିଡ଼ିଓ ବନେଇବି। So yeah, we are at the end of this video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। If you like this video, then don't forget to like, share and subscribe to my channel. You can also follow me on my Instagram. So I see you in my next video. Till then, stay safe and stay happy. Bye.